କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ବତିଘର ପଞ୍ଚାୟତର ଇଟାମୁଣ୍ଡିଆ ସଂରକ୍ଷିତ ଜଙ୍ଗଲ ଜମିକୁ କିଛି ମାସ ତଳେ ବନ ବିଭାଗ ବହୁଦିନ ତଳର ଜବରଦଖଲରୁ ପୁନରୁଦ୍ଧାର କରିଥିଲା। ସେହି ଜଙ୍ଗଲ ଜମିକୁ ବନୀକରଣ ନେଇ 2ରୁ 3 ଲକ୍ଷ ବିଭିନ୍ନ ଜଙ୍ଗଲୀ ଚାରା ଓ ମଞ୍ଜି ରୋପଣ କରାଯାଇଥିଲା। ବିଭାଗୀୟ ହେଫାଜତରୁ ରୋପିତ ଚାରାଗୁଡ଼ିକ କିଛି ମାସ ମଧ୍ୟରେ 4 ଫୁଟ ବୃଦ୍ଧି ହୋଇଥିବାର ଦୃଶ୍ୟମାନ ହେଉଥିଲା। କିନ୍ତୁ ହଠାତ୍ ପୁରୁଣା ଜବରଦଖଲକାରୀମାନେ ଚେଇଁ ଉଠିବାରୁ ଶନିବାର ଦିନ ବିବାଦୀୟ ପରିସ୍ଥିତି ସୃଷ୍ଟି ହୋଇଥିଲା। ପୁରୁଣା ଜବରଦଖଲକାରୀମାନେ ପୁନର୍ବାର ଜବରଦଖଲ ପାଇଁ ଆସିବେ ବୋଲି ଜାଣିପାରି ବନ ବିଭାଗ ପ୍ରଶାସନିକ ଅଧିକାରୀଙ୍କ ସହଯୋଗରେ ଜଙ୍ଗଲ ଜମିକୁ ରୋକ ଲଗାଇବାକୁ ପ୍ରସ୍ତୁତି ଥିଲାବେଳେ ପୂର୍ବରୁ ଜଙ୍ଗଲ ଜମିକୁ ଜବରଦଖଲ କରିଆସୁଥିବା ଚାଷୀମାନେ ଆଜି ଏକତ୍ରିତ ହୋଇ ପ୍ରଶାସନ ଉଚ୍ଛେଦକୁ ପ୍ରତିବାଦ କରିଥିଲେ। ସେହି ସ୍ଥାନରେ ଉତ୍ତେଜନା ହେବାରୁ ଘଟଣାସ୍ଥଳରେ ମହାକାଳପଡ଼ା ତହସିଲଦାର ସୌଭାଗ୍ୟ ରଞ୍ଜନ ପଣ୍ଡା ଓ SDPO Kartik Chandra Mallick, police force, ବନ ବିଭାଗ ତରଫରୁ ସଜାଗ ରହିଥିବାର ଦେଖିବାକୁ ମିଳିଥିଲା। ମହାକାଳପଡ଼ାରୁ ଜନ୍ମଜୟ ମଲ୍ଲିକଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।
ବିଭାଗ ତରଫରୁ ହେଣ୍ଟାମୁଣ୍ଡିଆ ଠାରେ ଯେଉଁ ଅଛି ଜାଗା, ତାକୁ କିଛି ସେମାନେ ଏଭିକ୍ସନ୍ କରିଥିଲେ, ଯାହାକୁ କିଛି ଏନକ୍ରୋଚମେଣ୍ଟ ହେଇଥିଲା ବୋଲି ବନ ବିଭାଗ କହୁଥିଲେ। ଯେଉଁ ଜାଗା ଗୁଡ଼ାକ ଏନକ୍ରୋଚମେଣ୍ଟ ହେଇଥିଲା ତାକୁ ଏଭିକ୍ସନ୍ କରାଗଲା। ତାର କିଛି ଲୋକ ତାକୁ ଦାବି କରୁଥିଲେ ସେମାନଙ୍କ ନିଜ ଜାଗା ବୋଲି। ସେଥିପାଇଁ ଆଜି ଏଇ ଏନକ୍ରୋଚମେଣ୍ଟ ଆଉ ଏଭିକ୍ସନ୍ ପାଇଁ କିଛି ଗୋଟେ ବିବାଦୀୟ ପରିସ୍ଥିତି ହେଇଥିଲା। ତା ପାଇଁ ଆଇନ ଶୃଙ୍ଖଳା ପରିସ୍ଥିତି ଗୋଟେ ସୃଷ୍ଟି ଥିଲା। ସେଥିପାଇଁ
ସେ ତ ଜଙ୍ଗଲ କିସମ, ଜଙ୍ଗଲ ଜମି, ଆଉ ପ୍ରୋଟେକ୍ଟେଡ଼ ରିଜର୍ଭ ଫରେଷ୍ଟ, ସେ ଆମେ ସେଠି ଗଛ ଲଗେଇଛୁ। ସେମାନେ କହୁଛନ୍ତି ଯେ ତୁମେ କାହିଁ ଗଛ ଲଗେଇଲ, ଆମର ଏ ଜାଗା ପତ୍ର ସବୁ। ତେଣୁ ତାଙ୍କୁ ଆମେ କହିଲୁ, ତୁମର ଯଦି ପ୍ରପର ଡକୁମେଣ୍ଟ ଅଛି, ଯଦି ପଟ୍ଟା ଅଛି, ସ୍ଥିତିବାନ ପଟ୍ଟା ଅଛି, ପାଉତି ଅଛି, ତାହେଲେ ଆଣ, ଆମେ ଛାଡ଼ିଦେବୁ, କିଛି ଅସୁବିଧା ଆମର ସେଥିରେ ନାହିଁ।
ଆଜ୍ଞା, କହିବେ କେତେ ପାଖାପାଖି କେତେ ଜମିରେ ଗଛ ଲାଗି ସାରିଛି?
ଗଛ ଲାଗିସାରିଛି, ଆମର 450 ଏକର ଜମିରେ ଗଛ ଲାଗିଛି।
ସମସ୍ତେ ଆସିଥିଲୁ, ତହସିଲଦାର ଆସିଥିଲେ, ମାଜିଷ୍ଟ୍ରେଟ୍ ହିସାବରେ ମୁଁ ଆସିଥିଲି, ACF ମଧ୍ୟ ଥିଲେ ଆଉ ରେଞ୍ଜର ଥିଲେ, ଆଉ ସେ ଯେଉଁ ସବୁ ଲୋକମାନେ ସବୁ ଆସିଥିଲେ ତାଙ୍କ ରିପ୍ରେଜେଣ୍ଟେଟିଭ୍ ମଧ୍ୟ ଆସିଛନ୍ତି। ତାଙ୍କ ସାଙ୍ଗରେ ଆମେ ଡିସ୍କସନ୍ କରିଛୁ। ସେମିତି କୌଣସି ଏବେ ଅପ୍ରୀତିକର ପରିସ୍ଥିତି ନାହିଁ। ଆଉ ତାଙ୍କ ସାଙ୍ଗରେ ଡିସ୍କସନ୍ ପରେ ସେମାନେ ପ୍ରପର ଫୋରମ୍ରେ ଏଇ ଜିନିଷ ଉପରେ ଡିସ୍କସନ୍ ମାନେ ଦାବିପତ୍ର ଦେବେ ବୋଲି କହିଛନ୍ତି।